ବର୍ତ୍ତମାନ ସମୟର ବଡ଼ ଖବର, ପଶ୍ଚିମବଙ୍ଗରେ ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା। ଏକାକୀ ଲଢ଼ିବ ମମତା ବାନାର୍ଜୀଙ୍କ ଟିଏମସି। ସମସ୍ତ 42 ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ବ୍ରହ୍ମପୁରରୁ ଲଢ଼ିବେ ୟୁସୁଫ ପଠାନ, ହୁଗୁଳିରୁ ଲଢ଼ିବେ ଅଭିନେତ୍ରୀ ରଚନା ବାନାର୍ଜୀ। ବଡ଼ ଖବର ବର୍ତ୍ତମାନ ସମୟର, କୃଷ୍ଣନଗରରୁ ଲଢ଼ିବେ ମହୁଆ ମୈତ୍ର, ଅଭିଷେକ ବାନାର୍ଜୀ ଲଢ଼ିବେ ଡାଇମଣ୍ଡ ହାର୍ବରରୁ, ବର୍ଦ୍ଧମାନ ଦୁର୍ଗାପୁରରୁ କୀର୍ତ୍ତି ଆଜାଦ, ଆସାନସୋଲରୁ ଶତ୍ରୁଘ୍ନ ସିହ୍ନା, କୋଲକାତା ଉତ୍ତରରୁ ସୁଦୀପ ବନ୍ଦୋପାଧ୍ୟାୟ, ହାୱଡ଼ାରୁ ଲଢ଼ିବେ ଫୁଟବଲର ପ୍ରସୂନ ବାନାର୍ଜୀ। ବଡ଼ ଖବର ବର୍ତ୍ତମାନ ସମୟରେ, ପଶ୍ଚିମବଙ୍ଗରେ ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା ମିଳିଛି। ଏକାକୀ ଲଢ଼ିବ ମମତା ବାନାର୍ଜୀଙ୍କ ଟିଏମସି। ସମସ୍ତ 42 ଆସନ ପାଇଁ ପ୍ରାର୍ଥୀ ଘୋଷଣା ସରିଛି। ବ୍ରହ୍ମପୁରରୁ ଲଢ଼ିବେ ୟୁସୁଫ ପଠାନ, ହୁଗୁଳିରୁ ଲଢ଼ିବେ ଅଭିନେତ୍ରୀ ରଚନା ବାନାର୍ଜୀ, କୃଷ୍ଣନଗରରୁ ଲଢ଼ିବେ ମହୁଆ ମୈତ୍ର, ଅଭିଷେକ ବାନାର୍ଜୀ ଲଢ଼ିବେ ଡାଇମଣ୍ଡ ହାର୍ବରରୁ, ବର୍ଦ୍ଧମାନ ଦୁର୍ଗାପୁରରୁ କୀର୍ତ୍ତି ଆଜାଦ, ଆସାନସୋଲରୁ ଶତ୍ରୁଘ୍ନ ସିହ୍ନା, କୋଲକାତା ଉତ୍ତରରୁ ସୁଦୀପ ବନ୍ଦୋପାଧ୍ୟାୟ, ହାୱଡ଼ାରୁ ଲଢ଼ିବେ ଫୁଟବଲର ପ୍ରସୂନ ବାନାର୍ଜୀ, ଦମଦମରୁ ଲଢ଼ିବେ ସୌଗତ ରାୟ। ବଡ଼ ଖବର।
তৃণমূল ভার্সেস বিজেপি, এখানে কংগ্রেস সিপিএম, ওদের সাথে লড়াই চলবে। তৃণমূল কংগ্রেস এখানে বাংলায় একা লড়বে, আসামেও লড়বে, ইউপিতেও লড়বে। একটা সিটে অখিলেশের সাথে কথা হয়েছে। মেঘালয় আমরা বিরোধী দল, মেঘালয়তেও লড়বো। আর দেশ কোন পথে চলবে তৃণমূল কংগ্রেস ঠিক করবে, বেঙ্গল ঠিক করবে, বাংলায় দিশা দেখাবে, বাংলায় পথ দেখাবে, বাংলায় রাস্তা দেখাবে।
ଇଣ୍ଡିଆ ମେଣ୍ଟକୁ ପଶ୍ଚିମବଙ୍ଗରେ ବଡ଼ ଝଟକା ଲାଗିଛି, କାହିଁକିନା ଏକାକୀ ଲଢ଼ିବ ମମତା ବାନାର୍ଜୀଙ୍କ ଟିଏମସି ଏବଂ 42 ଆସନ ପ୍ରାର୍ଥୀ ଘୋଷଣା ସରିଛି।
ସେତିକି ନୁହେଁ, ଆପଣ ଯଦି କହିବେ ତାହେଲେ ଏଇ ଯୋଉ ପ୍ରାର୍ଥୀ ଘୋଷଣା ହେଇଛି ଏଥିରେ ଅନେକ କିଛି ନୂଆ ଦେଖିବାକୁ ମିଳୁଛି। ପ୍ରଥମ ଥର ପାଇଁ ଗୋଟେ ଯଦି ଆମେ କହିବା ଇଣ୍ଡି ମେଣ୍ଟର ଗୋଟେ ବଡ ଦଳ ତାର ସମସ୍ତ ଆସନରେ ପ୍ରାର୍ଥୀ ଘୋଷଣା କରିଛି, 42ଟା ଯାକ ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଏବଂ ଏଥର ଯୋଉ ବସିରହାଟ ରହିଛି, ଯୋଉ ଅଞ୍ଚଳରେ ସନ୍ଦେଶଖାଲି ରହିଛି, ତାର ପ୍ରାର୍ଥୀଙ୍କୁ ମଧ୍ୟ ବଦଳା ଯାଇଛି। ଅର୍ଥାତ୍ ପ୍ରଥମଥର ସିଟିଂ ଏମପି ଥିଲେ ତାଙ୍କୁ ବଦଳାଇ ଦେଇଛି ଦଳ ଏବଂ ଏଥର ମଧ୍ୟ ଅଲଗା ପ୍ରାର୍ଥୀ ଦେଇଛି ସେଠୁ। ତା ଛଡା ଯୋଉ କ୍ରିକେଟର ୟୁସୁଫ ପଠାନ ଅଛନ୍ତି ତାଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିଛି। ସେଭଳି ଭାବରେ ବସିରହାଟରୁ ହାଜି ନୁରୁଲ ଇସଲାମ ତାଙ୍କୁ ପ୍ରାର୍ଥୀ କରିଛି। ଏବଂ ଏହା ଛଡା ଓଡ଼ିଆ ଏବଂ ବଙ୍ଗଳା ସିନେମାରେ ଅଭିନୟ କରି ବେଶ ଚର୍ଚ୍ଚିତ ଥିବା ଏବଂ ଅନେକ ପ୍ରଶଂସା ହେଉଥିବା ରଚନା ବାନାର୍ଜୀଙ୍କୁ ମଧ୍ୟ ହୁଗୁଳିରୁ ପ୍ରାର୍ଥୀ କରିଛି ଦଳ। ସେଭଳି ହାୱଡ଼ାରୁ ପ୍ରସନ୍ନ ବାନାର୍ଜୀ ଯିଏକି ଫୁଟବଲର ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ତା ଛଡା କ୍ରିକେଟର କୀର୍ତ୍ତି ଆଜାଦଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିଛି ଏବଂ ଶତାବ୍ଦୀ ରାୟ ଯିଏକି ବିଗତ ଦିନର ବହୁ ବିଶିଷ୍ଟ ଅଭିନେତ୍ରୀ ତାଙ୍କୁ ବୀରଭୂମରୁ ପ୍ରାର୍ଥୀ କରିଛି। ଏବଂ ସେଇଭଳି ଭାବରେ ଆମେ ଯଦି କହିବା କୀର୍ତ୍ତି ଆଜାଦ ଦୁର୍ଗାପୁରରୁ, ବର୍ଦ୍ଧମାନ ଦୁର୍ଗାପୁରରୁ ପ୍ରାର୍ଥୀ ହେଇଛନ୍ତି ଏବଂ ଅଭିନେତା ଦେବ ମଧ୍ୟ ଘାଟାଲରୁ ପ୍ରାର୍ଥୀ ହେଇଛନ୍ତି। ଏବଂ ଏସବୁ ଛଡା ଆମେ ଯଦି କହିବା କଲ୍ୟାଣ ବାନାର୍ଜୀଙ୍କ ଶ୍ରୀରାମପୁରରୁ, ପ୍ରସନ୍ନ ବାନାର୍ଜୀ ଫୁଟବଲ ଯେମିତି ହାୱଡ଼ାରୁ ତାଙ୍କୁ ମୁଁ କହିଲି, ଆଉ ଏମିତି ଅନେକ ପ୍ରାର୍ଥୀ ଅଛନ୍ତି। ଅଭିଷେକ ବାନାର୍ଜୀ ଯିଏକି ନମ୍ବର 2 ବୋଲି କୁହାଯାଏ ଟିଏମସିର ବା ମମତା ବାନାର୍ଜୀଙ୍କର ଯେ ପୁତୁରା, ତାଙ୍କୁ ଡାଇମଣ୍ଡ ହାର୍ବରରୁ ପ୍ରାର୍ଥୀ କରିଛି ଦଳ। ତେଣୁ ମୋଟାମୋଟି ଦଳର ପ୍ରାର୍ଥୀ ତାଲିକାକୁ ଦେଖିଲେ ବିଜୟ ସମ୍ଭାବନାଟାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଏବଂ ଏଇ ଯୋଉ ବିଜୟ ସମ୍ଭାବନା କ୍ଷେତ୍ରରେ ଆମେ ଯଦି କହିବା ପୁରୁଣା ଚର୍ଚ୍ଚିତ ଚେହେରା ଭାବରେ କୃଷ୍ଣନଗରରୁ ମହୁଆ ମୈତ୍ରଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଦଳ। ଏବଂ ବ୍ରହ୍ମପୁର ଯୋଉ ୟୁସୁଫ ପଠାନଙ୍କୁ, କ୍ରିକେଟର ୟୁସୁଫ ପଠାନଙ୍କୁ ଦଳ ପ୍ରାର୍ଥୀ କରିଛି, ସେଠି କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ ଯିଏକି ଲୋକସଭାରେ ଯୋଉ ବିଦାୟୀ ଲୋକସଭାରେ ଦଳର ନେତା ଅଛନ୍ତି, ତାଙ୍କ ବିରୋଧରେ ଦଳ ପ୍ରାର୍ଥୀ କରିପାରେ, କାରଣ ଅଧୀର ରଞ୍ଜନ ଚୌଧୁରୀଙ୍କ ସିଟ୍ ହଉଛି ବ୍ରହ୍ମପୁର, ସେ ସ୍ଥାନରୁ ୟୁସୁଫ ପଠାନଙ୍କୁ ଦଳ ପ୍ରାର୍ଥୀ କରିଛି। ତେଣୁ ମୋଟାମୋଟି କହିବାକୁ ଗଲେ ଏହା ଗୋଟେ ଇଣ୍ଡି ମେଣ୍ଟକୁ ଗୋଟେ ବଡ ଝଟକା ଏବଂ ଦଳ ଏକଥା ସ୍ପଷ୍ଟ ସଂକେତ ଦେଇଛି ଯେ ପଶ୍ଚିମବଙ୍ଗରେ ଦଳ ଏକାକୀ ଲଢିବ ଏବଂ ମେଣ୍ଟ ସମ୍ଭାବନାକୁ ସମ୍ପୂର୍ଣ୍ଣ ଭାବରେ ଖାରଜ କରିଛନ୍ତି ମମତା ବାନାର୍ଜୀ ତାଙ୍କର ଏହି ପ୍ରାର୍ଥୀ ତାଲିକା ଦ୍ୱାରା।
ବିକ୍ରମ, ଆଉ ଗୋଟିଏ କଥା ହେଉଛି 12 ଜଣ ମହିଳା ରହିଛନ୍ତି ୟା ଭିତରେ।
ଦେଖନ୍ତୁ, କେବଳ 12 ଜଣ ମହିଳା ନୁହନ୍ତି, ବିଭିନ୍ନ ପ୍ରତିଷ୍ଠିତ ଖେଳାଳି, କ୍ରିକେଟର ଅଛନ୍ତି, ଫୁଟବଲର ଅଛନ୍ତି, ଅଭିନେତା ଅଛନ୍ତି, ଅଭିନେତ୍ରୀ ଅଛନ୍ତି, ରାଜନେତା ଅଛନ୍ତି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ମଧ୍ୟ ଅଛନ୍ତି। ତେଣୁ ମୋଟାମୋଟି ଯୋଉ ପ୍ରାର୍ଥୀ ତାଲିକା ଦିଆଯାଇଛି ସେଥିରେ ଏମିତି ଅନେକ ଅଛନ୍ତି ଯୋଉମାନଙ୍କର ବିଜୟ ସମ୍ଭାବନା ଆଧାରରେ ହିଁ ଦଳ ପ୍ରାର୍ଥୀ ଘୋଷଣା କରିଛି। ଏବଂ ଦ୍ୱିତୀୟ କଥା ହଉଛି ସବୁଥର ଭଳି ଯେମିତି ଦଳ ନିଜର ଯୋଉ କାର୍ଯ୍ୟାଳୟ ରହିଛି, ଦଳୀୟ କାର୍ଯ୍ୟାଳୟ, ସେଠୁ ପ୍ରାର୍ଥୀ ତାଲିକା ଘୋଷଣା କରେ, ପ୍ରଥମ ଥର ପାଇଁ ପାରେଡ ଗ୍ରାଉଣ୍ଡରେ ଭରା ସଭା ମଝିରେ ନିଜେ ମମତା ବାନାର୍ଜୀ ଏ ପ୍ରାର୍ଥୀ ତାଲିକା ଘୋଷଣା ସାମ୍ନାକୁ ଆଣିଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଦଳ ଏଥର ସମ୍ପୂର୍ଣ୍ଣ ଆଗ୍ରେସିଭ ମୋଡରେ ରହିଛି ଏବଂ ଟିଏମସି ପ୍ରଥମ ଥର ପାଇଁ ଏଭଳି ଗୋଟେ ହଟଚମଟ କଲା ଭଳିଆ ପ୍ରାର୍ଥୀ ଘୋଷଣା କରିଛି, ଯାହାଫଳରେ ଦଳ ଅଧିକରୁ ଅଧିକ ଆସନ ଜିତିବ। ଏବଂ ଯେଉଁଭଳି ଭାବରେ ଶାସକ ବିଜେପି ଏଗ୍ରେସିଭଲି ପଶ୍ଚିମବଙ୍ଗରେ ନିଜର କ୍ୟାମ୍ପେନ୍ ଆରମ୍ଭ କରିଛି ଏବଂ ବିଭିନ୍ନ ପ୍ରସଙ୍ଗରେ ମମତା ବାନାର୍ଜୀଙ୍କୁ ଟାର୍ଗେଟ ଏବଂ ବାରମ୍ବାର କହୁଛି ଯେ ନାଇଁ, ଆମେ ପଶ୍ଚିମବଙ୍ଗରେ ଅଧିକରୁ ଅଧିକ ଆସନ ଜିତିବୁ, ତାକୁ ପ୍ରତିହତ କରିବା ପାଇଁ ଏଥର ପ୍ରାର୍ଥୀ ତାଲିକାରେ ବିଶେଷ ଭାବରେ ଫୋକସ କରାଯାଇଛି। ତେଣୁ ଶତ୍ରୁଘ୍ନ ସିହ୍ନା କୁହନ୍ତୁ ଆସାନସୋଲରୁ ଏବଂ ଆଲିପୁର ଦୁଆରରୁ ପ୍ରକାଶ ନାୟକ କଥା, ବରାଇଙ୍କ କଥା କୁହନ୍ତୁ, ତେଣୁ ସେମିତି ଅନେକ ପ୍ରାର୍ଥୀ ଅଛନ୍ତି। ପୂର୍ବତନ ଆଇପିଏସ୍ ଯଦି ଆମେ କହିବା ପ୍ରସନ୍ନ ବାନାର୍ଜୀ, ଯାହାଙ୍କୁ ମାଲଦା ଉତ୍ତରରୁ ପ୍ରାର୍ଥୀ କରିଛି ଦଳ। ତେଣୁ ମୋଟାମୋଟି ବିଭିନ୍ନ ପ୍ରାର୍ଥୀଙ୍କୁ ଏଥର ଦଳ ମଇଦାନକୁ ଓହ୍ଲେଇଛି, ଯାହାଙ୍କ ଭିତରେ ପୁରୁଣା ରାଜନେତା ଅଛନ୍ତି, ଅଭିନେତା ଅଛନ୍ତି, ଅଭିନେତ୍ରୀ ଅଛନ୍ତି, କ୍ରିକେଟର ଅଛନ୍ତି, ଫୁଟବଲର ଅଛନ୍ତି ଏବଂ ପୁରୁଣା ପୂର୍ବତନ ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି। ମୋଟାମୋଟି ଆମେ କହିବାକୁ ଗଲେ ଏକଥା ମଧ୍ୟ କହିବା ଯେ ଟିଏମସି ଏଥର ଯୋଉ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଏଥିରେ ସ୍ପଷ୍ଟ ଭାବରେ ନିଜ ଦମରେ ଅଧିକରୁ ଅଧିକ ଆସନ ଜିତିବ ଏବଂ ପୁଣି ଥରେ ବିଜେପିକୁ ଚେକମେଟ୍ ଦେବ ପଶ୍ଚିମବଙ୍ଗରେ, ସେ ନେଇ ସମ୍ପୂର୍ଣ୍ଣ ପ୍ରୟାସ କରିଛନ୍ତି ମମତା ବାନାର୍ଜୀ।
ନିହାତି ଭାବରେ ପଶ୍ଚିମବଙ୍ଗରେ ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା ମିଳିଛି ଏବଂ ଏକାକୀ ଲଢ଼ିବ ମମତା ବାନାର୍ଜୀଙ୍କ ଟିଏମସି, ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ ବିକ୍ରମ ପରିଚା ଆମ ସହଯୋଗୀ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସବିଶେଷ ସୂଚନା ପାଇଁ। ବଡ଼ ଖବର ହେଉଛି, ପଶ୍ଚିମବଙ୍ଗରେ ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା ଲାଗିଛି। ଏକାକୀ ଲଢ଼ିବ ମମତା ବାନାର୍ଜୀଙ୍କ ଟିଏମସି। ସମସ୍ତ 42 ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ବ୍ରହ୍ମପୁରରୁ ଲଢ଼ିବେ ୟୁସୁଫ ପଠାନ, ହୁଗୁଳିରୁ ଲଢ଼ିବେ ଅଭିନେତ୍ରୀ ରଚନା ବାନାର୍ଜୀ, ଯିଏ ଓଡ଼ିଆ ଏବଂ ବଙ୍ଗଳା ଫିଲ୍ମରେ ଅଭିନେତ୍ରୀ ଭାବେ କାମ କରିଛନ୍ତି ଏବଂ ଖୁବ୍ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। କୃଷ୍ଣାନଗରରୁ ଲଢ଼ିବେ ମହୁଆ ମୈତ୍ର, କିଛିଦିନ ତଳେ ସେ ବିବାଦକୁ ମଧ୍ୟ ଆସିଥିଲେ। ଅଭିଷେକ ବାନାର୍ଜୀ ଲଢ଼ିବେ ଡାଇମଣ୍ଡ ହାର୍ବରରୁ। ବର୍ଦ୍ଧମାନ ଦୁର୍ଗାପୁରରୁ କୀର୍ତ୍ତି ଆଜାଦ ଲଢ଼ୁଛନ୍ତି। ଆସାନସୋଲରୁ ଶତ୍ରୁଘ୍ନ ସିହ୍ନା, କୋଲକାତା ଉତ୍ତରରୁ ସୁଦୀପ ବନ୍ଦୋପାଧ୍ୟାୟ, ହାଉଡ଼ାରୁ ଲଢ଼ିବେ ଫୁଟବଲର ପ୍ରସୂନ ବାନାର୍ଜୀ ଏବଂ ଦମଦମରୁ ଲଢ଼ିବେ ସୌଗତ ରାୟ। ପଶ୍ଚିମବଙ୍ଗରେ ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା ମିଳିଛି। ଏକାକୀ ଲଢ଼ିବ ମମତା ବାନାର୍ଜୀଙ୍କ ଟିଏମସି। ସମସ୍ତ 42 ଆସନ ପାଇଁ ପ୍ରାର୍ଥୀ ଘୋଷଣା ସରିଛି। ବ୍ରହ୍ମପୁରରୁ ଲଢ଼ିବେ ୟୁସୁଫ ପଠାନ, ହୁଗୁଳିରୁ ଲଢ଼ିବେ ଅଭିନେତ୍ରୀ ରଚନା ବାନାର୍ଜୀ, କୃଷ୍ଣାନଗରରୁ ଲଢ଼ିବେ ମହୁଆ ମୈତ୍ର ଏବଂ ଅଭିଷେକ ବାନାର୍ଜୀ ଲଢ଼ିବେ ଡାଇମଣ୍ଡ ହାର୍ବରରୁ। ବର୍ଦ୍ଧମାନ ଦୁର୍ଗାପୁରରୁ କୀର୍ତ୍ତି ଆଜାଦ ଲଢ଼ିବେ, ଆସାନସୋଲରୁ ଶତ୍ରୁଘ୍ନ ସିହ୍ନା, କୋଲକାତା ଉତ୍ତରରୁ ସୁଦୀପ ବନ୍ଦୋପାଧ୍ୟାୟ, ହାଉଡ଼ାରୁ ଲଢ଼ିବେ ଫୁଟବଲର ପ୍ରସୂନ ବାନାର୍ଜୀ ଏବଂ ଦମଦମରୁ ଲଢ଼ିବେ ସ୍ୱଗତ ରୟ। ଆଉଥରେ କହି ରଖୁଛୁ, କୁଚବିହାରରେ ଜଗଦୀଶ ବସୁନିଆ, ଆଲିପୁରଦ୍ୱାରରେ ଲଢ଼ିବେ ପ୍ରକାଶ ବାରିକ, ଜଲପାଇଗୁଡ଼ିରେ ଲଢ଼ିବେ ନିର୍ମଳ ରୟ, ଦାର୍ଜିଲିଂରୁ ଗୋପାଳ ଲାମା, ରାୟଗଞ୍ଜରୁ ଲଢ଼ିବେ କୃଷ୍ଣା କଲ୍ୟାଣୀ, ବାଲୁରଘାଟରୁ ଲଢ଼ିବେ ବିପ୍ଳବ ମିତ୍ରା, ମାଲଦା ଉତ୍ତରରୁ ଲଢ଼ିବେ ପ୍ରସୂନ ବାନାର୍ଜୀ, ମାଲଦା ଦକ୍ଷିଣରୁ ଲଢ଼ୁଛନ୍ତି ଶାହନାଜ ଅଲ୍ଲୀ ରାଇହାନ, ଦୁର୍ଗାପୁରରୁ ଲଢ଼ୁଛନ୍ତି କୀର୍ତ୍ତି ଆଜାଦ, ଆସନସୋଲରୁ ଲଢ଼ୁଛନ୍ତି ଶତ୍ରୁଘ୍ନ ସିହ୍ନା ଏବଂ ବସିରହାଟରୁ ଯଦି ଦେଖିବା ହାଜି ନରୁଲ ଇସଲାମ ଲଢ଼ୁଛନ୍ତି ଏବଂ ଡାଇମଣ୍ଡ ହାର୍ବରରୁ ଅଭିଷେକ ବାନାର୍ଜୀ। ସେହିପରି ଯଦି ଦେଖିବା ଯାଦବପୁରରୁ ସୟାନୀ ଘୋଷ, କୋଲକାତା ଉତ୍ତରରୁ ଲଢ଼ୁଛନ୍ତି ସୁଦୀପ ଘୋଷ, ହାଉଡ଼ାରୁ ପ୍ରସୂନ ବାନାର୍ଜୀ, ହୁଗୁଳିରୁ ରଚନା ବାନାର୍ଜୀ, ଉଲୁବରିଆରୁ ଲଢ଼ୁଛନ୍ତି ସଜଦା ଅହମ୍ମଦ, ବେରହମପୁରରୁ ଲଢ଼ୁଛନ୍ତି ୟୁସୁଫ ପଠାନ ଏବଂ କୃଷ୍ଣାନଗରରୁ ଲଢ଼ୁଛନ୍ତି ମହୁଆ ମୈତ୍ର। ପଶ୍ଚିମବଙ୍ଗରେ ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା ଲାଗିଛି। ଏକାକୀ ଲଢ଼ିବ ମମତା ବାନାର୍ଜୀଙ୍କ ଟିଏମସି। ସମସ୍ତ 42 ଆସନ ପାଇଁ ପ୍ରାର୍ଥୀ ଘୋଷଣା ସରିଛି। ବ୍ରହ୍ମପୁର ଲଢ଼ିବେ ୟୁସୁଫ ପଠାନ, ହୁଗୁଳିରୁ ଲଢ଼ିବେ ଅଭିନେତ୍ରୀ ରଚନା ବାନାର୍ଜୀ, ଯିଏ ଓଡ଼ିଆ ଏବଂ ବଙ୍ଗଳା ଫିଲ୍ମରେ ଅଭିନୟ କରି ନିଜର ପ୍ରଶଂସା ସାଉଁଟିଛନ୍ତି ବିଭିନ୍ନ ସମୟରେ। ତାଙ୍କୁ ହୁଗୁଳି ଆସନରୁ ମମତା ବାନାର୍ଜୀଙ୍କ ଦଳ ଟିଏମସି କ୍ୟାଣ୍ଡିଡେଟ୍ କରିଛି। ଏବଂ ଯଦି କହିବା କୃଷ୍ଣାନଗରରୁ ଲଢ଼ିବେ ମହୁଆ ମୈତ୍ର, ଅଭିଷେକ ବାନାର୍ଜୀ ଲଢ଼ିବେ ଡାଇମଣ୍ଡ ହାର୍ବରରୁ। ସେହିପରି ଯଦି ଦେଖିବା ବର୍ଦ୍ଧମାନ ଦୁର୍ଗାପୁରରୁ କୀର୍ତ୍ତି ଆଜାଦ ରହିଛନ୍ତି, ଆସାନସୋଲରୁ ଶତ୍ରୁଘ୍ନ ସିହ୍ନା, କୋଲକାତା ଉତ୍ତରରୁ ସୁଦୀପ ବନ୍ଦୋପାଧ୍ୟାୟ, ହାଉଡ଼ାରୁ ଲଢ଼ିବେ ଫୁଟବଲର ପ୍ରସୂନ ବାନାର୍ଜୀ ଏବଂ ଦମଦମରୁ ଲଢ଼ିବେ ସ୍ୱଗତ ରାୟ। ଆଉଥରେ କହି ରଖୁଛୁ, ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ତୃଣମୂଳ କଂଗ୍ରେସ। ଟିଏମସି ନିଜ ପ୍ରାର୍ଥୀଙ୍କ ଲିଷ୍ଟ ଜାରି କରିଛି। ଏହି ଲିଷ୍ଟରେ 42 ଜଣ ପ୍ରାର୍ଥୀଙ୍କ ନାଁ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପୂର୍ବତନ ଭାରତୀୟ କ୍ରିକେଟର ୟୁସୁଫ ପଠାନଙ୍କୁ ଟିକେଟ୍ ଦେଇଛି ଟିଏମସି। ୟୁସୁଫ ପଠାନ ବରହମପୁରରୁ ନିର୍ବାଚନ ଲଢ଼ିବେ। ତାଙ୍କ ବିରୋଧରେ ସେଠାରେ କଂଗ୍ରେସ ପ୍ରାର୍ଥୀ ହେଉଛନ୍ତି ଅଧୀର ରଞ୍ଜନ ଚୌଧୁରୀ। ବଡ଼ କଥା, ସେହିପରି ଟିଏମସି ଏଥର ନସୁରତ ଜାହାଙ୍କୁ ଟିକେଟ୍ ଦେଇନାହିଁ। ଯଦି ପୁରା ଲିଷ୍ଟ କଥା ଦେଖିବା, ପୁରା ତାଲିକା କଥା ଦେଖିବା, ତେବେ ଆପଣଙ୍କୁ ଆଉଥରେ ଜଣାଇ ଦେଉଛୁ, କୁଚବିହାରରୁ ଲଢ଼ୁଛନ୍ତି ଜଗଦୀଶ ବସୁନିଆ, ଆଲିପୁରଦ୍ୱାରରୁ ଲଢ଼ିବେ ପ୍ରକାଶ ବାରିକ, ଜଲପାଇଗୁଡ଼ିରୁ ଲଢ଼ିବେ ନିର୍ମଳ ରାୟ। ଏଭଳି ଭାବେ 42 ଜଣଙ୍କ ନାଁ ଘୋଷଣା କରିଛି ଟିଏମସି।